ଆମର୍ ଘରର୍ କିଏ କାଣା ହେଲା ଆଜି ସକାଳୁ ସକାଳୁ ମାନେ ଆମ୍ବୁଲାନ୍ସ। ସକାଳୁ ଉଠନି ଆଉ ମୁହଁ ରେମି ରେଡ଼ି ବାହାରକେ ଯାଉଥିଲି ବେଲେ ରାସ୍ତାରେ ତ ବର୍ଷା ହେଇକରି ଦୁଆର ଘର ସବୁ ଭିଜି ଯାଇଥିଲା ନେ। ନିତ୍ୟକର୍ମ କରବାର୍ ଲାଗି ମୋର୍ ବ୍ରଶ ଧରିକରି ଦନ୍ତ ମଞ୍ଜନ କରବାର୍ ଲାଗି ଯାଉଥିଲି ବେଲେ ଆମର୍ ଗାଁର କିଏ ଗୋଟେ କାଣା ହେଲା ବେଲେ ଆମ୍ବୁଲାନ୍ସ ଡକେଇଥିଲେ ବେଲେ ସେ ରାସ୍ତା ଦେଖା ନି ପାଲି। ଦାଦା ଗୋଟେ ଚଲଉଥିଲେ ବେଲେ ଆମେ ଆସିଥିଲେ। ଆଜି ଆମର୍ ଘରେ ପୁରୀ ତରକାରୀ ହେଇଥିସି ବେଲେ ମୁଇଁ କଲେ କଲେ ଯାଇକରି ଲୁକି ଲୁକି ଖାଇ ପକାସି। ବେଲେ ଲୁକି ଲୁକି ଖାଇଲେ ମତେ ଟିକେ ମଜା ଲାଗ୍ସି। ସବୁଦିନ ଏଟା ଲୁକି ଲୁକି ଜାଣା ହେଇଥିଲେ ବି ଖାଇ ପକାସି। ଆରୁ ଆମର୍ ପାଖର ଆଖର କିଏ ଦେଖୁଛ ବେଲେ ବି ଆମର୍ ଘରେ କହି ନି ଆସବ ମୋ ଚୁରେ ଖାଇସି ବୋଲି। ଖାଇବାକେ ଦେଇ ପାରବା ବୋଲେ ଡାକବ, ନାଇଁ ହେଲେ ନି ଡାକବ। ଯେନ୍ତା କି ଇମାନେ ମତେ କନ୍ଦା ଖାଇବା ଖଜୁର କନ୍ଦା ଖାଇବା ଡାକିଦେଲେ ହେଲେ କନ୍ଦା ସରିଗଲା ବୋଲି। ଜୀବନ ସବାଏ କହ ହେଲେ ଦୁଇ ଫଡ଼ା ଧରି ଦେଲେ ବୋଲେ ସହରେ ଜୀବନ ବୋଲିଆ ତୁମ ପଡ଼ି ରହିନି। ବନ୍ଧେ ନୂଆ ମାଟି ପଡ଼ିଥିସି ବେଲେ ବର୍ଷା ହେଲେ ମାଟି ଧୁଇ ନେସି। ଯେନ୍ତା କି ପଥର ଦଉଥିସି ବେଲେ ମୁଇଁ ବି ଟିକେ ସାହାଯ୍ୟ କରସି, ପଥର ଦୁଇଟା ପକେଇ ଦେସି। ଟିକେ ଟିକେ କେ ସାପନୁ ଚାବବାନୁ ବଞ୍ଚି ଗନି। କାଁଥିଲେ ବେଲେ ମୋବାଇଲ ଦେଖିଥିଲେ ମୁଇଁ ଯାଉଥିଲି ବେଲେ ମୋର ଆଗେ ଧମନା ସାପଟେ ପଳେଇଗଲା। ତାପରେ କାଣା, ଘରେ ବସି ବସି ବୋରିଂ ଲାଗୁଥିଲା ବେଲେ ରାମପୁର ଆଡ଼ୁ ଟିକେ ବୁଲିକରି ପଳେଇ ଆସ୍ନୁ। ଯାହାକେ ବି ରାମପୁରରୁ ମୋବାଇଲ ନେବାର ଅଛି, ରାମପୁର ବସ୍ ଷ୍ଟାଣ୍ଡରେ ବିନାୟକ ମୋବାଇଲ ଷ୍ଟୋରରୁ ଆରାମସେ ନେଇପାରବ ଭଲ ଭଲ ମୋବାଇଲ। ତ ଆସିଲା ବେଲେ ଚିକେନ ଟିକେ ଧରିକରି ଆସିନି ବେଲେ ସେଟା ବି ମତେ ହିଁ ରାନ୍ଧବାକେ ପଡ଼ଲା। ସେଟା ଫେର୍ ଚୁଲି ରାନ୍ଧ ବୋଇଲେ ଚିକେନ ଆନି ସେ ଫିକି ତ ନେଇ ଦେ ବୋଲେ ବାଧ୍ୟ ହେଇକି ରାନ୍ଧବାକେ ପଡ଼ଲା ମତେ। ମୋର୍ ମାଂସ ତୁନ ରନ୍ଧା ଦେଖିକରି ପାଞ୍ଚ ଲୋକର ଲାହା ଥିପି ଯାଉଥିଲା।